ନମସ୍ତେ ଓଡ଼ିଶା, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟ ଗଣିତ ଚ୍ୟାନେଲରେ ସ୍ୱାଗତ କରୁଅଛି। ଷ୍ଟୁଡେଣ୍ଟସ୍, ଆମର କମ୍ପ୍ଲିଟ୍ ମ୍ୟାଥ୍ ବ୍ୟାଚ୍ରେ ନମ୍ବର ସିଷ୍ଟମ ଚାପ୍ଟର ଚାଲିଛି, କ୍ଲାସିଫିକେସନ୍ ଅଫ୍ ନମ୍ବର୍ସ, ଯାହାକି ଆମର ଦୁଇଟି କ୍ଲାସ୍ କମ୍ପ୍ଲିଟ୍ ହେଇସାରିଛି। ତମେ ଭଲ ଭାବରେ ତାହାକୁ ଦେଖି ନୋଟ୍ସ ତିଆରି କରିଦିଅ ଷ୍ଟୁଡେଣ୍ଟସ୍। ତମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ, ଯେଉଁଟା ବହୁତ ହେଲ୍ପଫୁଲ୍ ରହିବ ତମ ପାଇଁ। ଆଜିର ଟପିକରେ ଆମେ ନେଇଛେ students rational number. Rational number ମାନେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କାହାକୁ କୁହାଯାଏ, ଏହାର ଆଇଡେଣ୍ଟିଫିକେସନ କ'ଣ, ତାକୁ ଚିହ୍ନିବା କେମିତି, ପରିମେୟ ସଂଖ୍ୟାର ପ୍ରପର୍ଟି କ'ଣ, ଆମେ ସବୁ ଜାଣିବା ଆଜି। ପ୍ରଥମେ ଜାଣିବା ରାସନାଲ ନମ୍ବର କାହାକୁ କୁହାଯାଏ। Condition: the number which can be expressed as a fraction p by q, where p and q are integers and q not equal 0. ମାନେ କଣ୍ଡିସନ କ'ଣ ହଉଛି କି ଯୋଉ ନମ୍ବରକୁ ଆମେ ଫ୍ରାକ୍ସନ କରିପାରିବା, ଭଗ୍ନାଂଶ କରିପାରୁଥିବା, ଆଉ ତାର ଡିନୋମିନେଟରଟା ଜିରୋ ହଉନଥିବ। ଡିନୋମିନେଟର କ'ଣ, ନ୍ୟୁମରେଟର କ'ଣ, ଆମେ ବୁଝିବା ଏବେ। ଷ୍ଟୁଡେଣ୍ଟସ୍, ଧ୍ୟାନ ଦେଇକି ଶୁଣ। ମୁଁ ଏକ୍ଜାମ୍ପଲ ନଉଛି, ଯେମିତି 2/3। 2/3 ଗୋଟେ ଭଗ୍ନାଂଶ, ଠିକ ଅଛି? 2/3 ଗୋଟେ ଭଗ୍ନାଂଶ। ଟୁଟାକୁ କ'ଣ କୁହାଯାଏ? ନ୍ୟୁମରେଟର। ନ୍ୟୁମରେଟର ମାନେ ଓଡ଼ିଆରେ ଲବ, ଆଉ ଡିନୋମିନେଟର ମାନେ କ'ଣ? ହର। ଠିକ ଅଛି? ତ ମୁଁ କହିବାକୁ ଚାହୁଁଛି, ଯୋଉମାନେ ଓଡ଼ିଆ ଷ୍ଟୁଡେଣ୍ଟ ଧ୍ୟାନ ଦେଇକି ଶୁଣ, ଲବକୁ ନ୍ୟୁମରେଟର କହୁଛନ୍ତି ଆଉ ହରକୁ ଡିନୋମିନେଟର କହୁଛନ୍ତି। ମୁଁ ଲେଖିଦେଲି, ରାଇଟ୍? ତ ଦେଖ ଷ୍ଟୁଡେଣ୍ଟସ୍, ତ ଏଇଟା ଗୋଟେ ଫ୍ରାକ୍ସନ ହେଉଅଛି, ଏଇଟା ଗୋଟେ କ'ଣ? ଭଗ୍ନାଂଶ। ତ 2/3 is a fraction. 2/3 is a fraction ମାନେ ତମେ କହିପାରିବ ଏଇଟା ଗୋଟେ ରାସନାଲ ନମ୍ବର। ଆମେ ମଧ୍ୟ କହିପାରିବା, ତମେ ମଧ୍ୟ କହିପାରିବ, 2/3 is a rational number. ଠିକ ଅଛି? ରାସନାଲ ନମ୍ବର। ଦେଖ ଷ୍ଟୁଡେଣ୍ଟ, କି ଗୋଟେ କଥା ହଉଛି କି ପି ବାଇ କ୍ୟୁ ଫର୍ମାଟ ହଉଥିବ, ମାନେ 2/3 ମାନେ ଏଇଟାକୁ ଆମେ ପି ନେଲେ ଉପରଟା, ଏଇଟା କ୍ୟୁ ନେଲେ, ତାହେଲେ ଏ ବାଇ ବି ବି କହିପାରିବା, କିଛି ଅସୁବିଧା ନାହିଁ। ଏନ୍ ବାଇ ଡି ବି କହିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ କଣ୍ଡିସନ ହଉଛି ଆମର ନ୍ୟୁମରେଟରଟା ଯାହା ରହୁନା କାହିଁକି, ଏଠି କଣ p and q are integers. Integer ମାନେ କଣ ନା ଏଇ ତଳ ଉପର ଦିଟା ଯାକ ଇଣ୍ଟିଜର ରହୁଥିବ, କିନ୍ତୁ କଣ୍ଡିସନ ହେଲା q not equal 0, ମାନେ ଡିନୋମିନେଟରଟା ଜିରୋ ହେଉନଥିବ। ଭାଇ, ଇଣ୍ଟିଜର ମାନେ କଣ କି? ଇଣ୍ଟିଜର ମାନେ ଷ୍ଟୁଡେଣ୍ଟ ମୁଁ ବୁଝେଇ ସାରିଛି। ଇଣ୍ଟିଜର ମାନେ ଯେତେ ସବୁ ପଜିଟିଭ ନମ୍ବର୍ସ, ଜେଡ୍, ଇଣ୍ଟିଜରକୁ ଜେଡ୍ ରେ ଆମର ପରିପ୍ରକାଶ କରାଯାଉଛି। 0, 1, 2, 3 ଏପଟ ସାଇଡ୍ ଯେତେ ପଜିଟିଭ ନମ୍ବର ରହିଲା, ଏପଟ -1, -2, -3, ଯେତେ ସବୁ ନେଗେଟିଭ ନମ୍ବରକୁ ନେଇକି ଗଠିତ ସେଟକୁ ଆମର କଣ କୁହାଯାଉଛି? ଇଣ୍ଟିଜର କୁହାଯାଉଛି। ମାନେ ଏଇ ଯୋଉ ପି ବାଇ କ୍ୟୁ ଟା ତମେ ଦେଖୁଛ ଷ୍ଟୁଡେଣ୍ଟ, ଏଇ ପି ବାଇ କ୍ୟୁ ଯୋଉ ଦେଖୁଛ କି ଆମର ନ୍ୟୁମରେଟରଟା ଇଣ୍ଟିଜର ଭିତରୁ ଯାହା ହେଲେ ବି ଚଳିବ, ଯାହା ହେଲେ ବି ଚଳିବ। ତ ଯଦି ମୁଁ ଲେଖିବି, ଧର -1 ଲେଖିବି, ପି ବାଇ କ୍ୟୁ ଫର୍ମାଟରେ କରୁଛୁ। ଦେଖ ଷ୍ଟୁଡେଣ୍ଟ, ମୁଁ -1 ଲେଖିଲି ପି କୁ, କିନ୍ତୁ କ୍ୟୁ ଟା ଜିରୋ ହବ ନାହିଁ। ଯଦି କ୍ୟୁ କୁ ତମେ ଜିରୋ କରିଦଉଛ ଷ୍ଟୁଡେଣ୍ଟ, ଆଉ ନମ୍ବର ହେଇକି ରହୁନି, ଏଟା ଇନଫାଇନାଇଟ ହେଇଯାଉଛି, ମାନେ ନିରର୍ଥକ, କିଛି ଏହାର ଭ୍ୟାଲ୍ୟୁ ହିଁ ନାହିଁ। ଠିକ ଅଛି? ତ କ୍ୟୁ ଟା ଜିରୋ ହେଲେ ଚଳିବ ନାହିଁ, ଜିରୋ କୁ ଛାଡିକି ବାକି ଯାହା ହେଲେ ବି ଚଳିବ। ଦେଖ, ମୁଁ ତଳଟା ଲେଖିବି, 3 ଯଦି ଲେଖିବି, ଦେଖ, 3 ଲେଖିବି, -1/3 ଗୋଟେ ଫ୍ରାକ୍ସନ ହେଇଗଲା କି ନାହିଁ? ଏଇଟା ଗୋଟେ ଫ୍ରାକ୍ସନ ଫର୍ମ ଦେଖାଉଛି। ଫ୍ରାକ୍ସନ ରୂପରେ ଯଦି କରିଦିଆଯାଇ ପାରୁଛି, ତାହେଲେ ଏଇଟା କଣ କୁହାଯାଏ? ଗୋଟେ ରାସନାଲ ନମ୍ବର। ଠିକ ଅଛି? ଏଇ ଯାଏଁ ସମସ୍ତେ ନୋଟ କରିଦିଅ। ଷ୍ଟୁଡେଣ୍ଟସ୍, ଆମେ ଆଉ କିଛି ଏକ୍ଜାମ୍ପଲ ନେବା ରାସନାଲ ନମ୍ବରର। ଦେଖ, ଯେମିତି ଏକ୍ଜାମ୍ପଲ ମୁଁ ନଉଛି -19/23। ଆଉ ଗୋଟେ ଏକ୍ଜାମ୍ପଲ ନେବା 26/51। ଆଉ ଗୋଟେ ଏକ୍ଜାମ୍ପଲ ନେବା, ମୁଁ ଯେମିତି ନେବି ଆଉ ଗୋଟେ ଏକ୍ଜାମ୍ପଲ 5 whole 1/7। ଏଇଟା ବି ରାସନାଲ ନମ୍ବର ହବ। ଦେଖ, 5 whole 1/7 ମାନେ କେତେ ନା 7 ପଞ୍ଚା 35 ପ୍ଲସ୍ 1 କେତେ? 36/7। ତ ଏଇଟା ରାସନାଲ ନମ୍ବର ହବ। ଏସବୁ କଣ ପି ବାଇ କ୍ୟୁ ଫର୍ମାଟ ରହୁଛି କି ନାହିଁ? ମାନେ ଫ୍ରାକ୍ସନ ହିସାବ ରହୁଛି ନା? ତ ଏସବୁ ରାସନାଲ ନମ୍ବର ହବ। କିନ୍ତୁ ଆମ ରାସନାଲ ନମ୍ବରକୁ କ୍ୟୁ ରେ ଡେନୋଟ କରାଯାଉଛି। All rational numbers denoted by q ଲେଖ, ମାନେ କ୍ୟୁ, ଏହାର ସାଇନଟା କଣ? Q. All rational numbers Are denoted by Q, capital Q. କିଛି କିଛି ଜାଗାରେ ସ୍ମଲ୍ q ଲେଖାଯାଉଛି, କିଛି ଫରକ ପଡୁନାହିଁ। ଠିକ ଅଛି, କିଛି ଫରକ ପଡୁନାହିଁ। ମାନେ କ୍ୟାପିଟାଲ Q ହଉ କି ସ୍ମଲ୍ q ହଉ, ରାସନାଲ ନମ୍ବରକୁ ବୁଝାଯିବ। ଠିକ ଅଛି ଷ୍ଟୁଡେଣ୍ଟସ୍, ଆମେ ଆଉ କିଛି ପଢିବା ଯୋଉଟା କି ଆମର ନ୍ୟାଚୁରାଲ ନମ୍ବରକୁ ରାସନାଲ କୁହାଯାଉଛି କି ନାହିଁ, ଇଣ୍ଟିଜରକୁ ରାସନାଲ ନମ୍ବର କୁହାଯାଉଛି କି ନାହିଁ, ହୋଲ ନମ୍ବରକୁ ରାସନାଲ ନମ୍ବର କୁହାଯାଉଛି କି ନାହିଁ। ଏସବୁ ଟିକେ ତମେ ଲେଖିଦିଅ, ତାପରେ ମୁଁ ଏବେ ଲେଖୁଛି। ଷ୍ଟୁଡେଣ୍ଟସ୍, ଏବେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ପଢିବା ରାସନାଲ ନମ୍ବର, ଯାହାକି ଆମର ପିଲାମାନଙ୍କ ବହୁତ ଡାଉଟ୍ସ ରହୁଛି କି ରାସନାଲ ନମ୍ବର ତ ଆମେ ଫ୍ରାକ୍ସନ ଫର୍ମ କରିଦେଲେ, କିନ୍ତୁ କ'ଣ all natural numbers rational numbers କୁହାଯାଇପାରିବ କି ନାହିଁ? ଭାଇ, କୁହାଯାଇପାରିବ, ଏଇଟା 100% ଟ୍ରୁ। ଦେଖ କେମିତି ଟ୍ରୁ ହଉଛି, ଆମେ କହିବା ଏବେ ଏଇଟା ସତ୍ୟ କି ନାହିଁ ଜାଣିବା, ଚେକ୍ କରିବା। ଦେଖ ଗୋଟେ କଥା, ନ୍ୟାଚୁରାଲ ନମ୍ବର ମାନେ ଗଣନ ସଂଖ୍ୟା ତମେ ଜାଣିଛ 1, 2, 3, 4, 5 ଅପ୍ ଟୁ ଇନଫାନାଇଟ୍ ପର୍ଯ୍ୟନ୍ତ। ଏବେ ଦେଖ, ରାସନାଲ ନମ୍ବରକୁ ମୁଁ କ୍ୟୁ ସର୍ଟରେ ଲେଖୁଛି। ଯଦି ତମେ ଚାହିଁବ ରାସନାଲ ନମ୍ବର ଲେଖିଦେଇ ପାରିବ, କିଛି ଅସୁବିଧା ନାହିଁ। ରାସନାଲ ନମ୍ବର୍ସ ଦେଖ, ମୁଁ 1 କୁ 1 ବାଇ 1 କରିପାରିବି, କରିପାରିବି କି ନାହିଁ? ତ ଏଟା 2 ବାଇ 1 କରିପାରିବି, 3 କୁ 3 ବାଇ 1 କରିପାରିବି, 4 କୁ 4 ବାଇ 1, 5 ବାଇ 1। ଦେଖ, ଏସବୁ ଫ୍ରାକ୍ସନ ହେଇଗଲା। ଏସବୁ କ'ଣ ହେଇଗଲା? ଫ୍ରାକ୍ସନ ହେଇଗଲା। ମାନେ ଆମେ କହିପାରିବା କି 1 ବାଇ 1 ମାନେ 1, 2 ବାଇ 1 ମାନେ 2, 3 ବାଇ 1 ମାନେ 3। ମାନେ ଭ୍ୟାଲୁ କିଛି ଚେଞ୍ଜ ହଉନି। ମାନେ ଯେତେବେଳେ ୟା ତଳେ କିଛି ନାହିଁ ଡିନୋମିନେଟରରେ ତ 1 ଲେଖାଯିବ, ହରରେ ତ କିଛି ନାହିଁ ହେଲେ 1 ଲେଖାଯିବ ନା ନମ୍ବରର। ତ 5 ବାଇ 1 କ'ଣ? 5। ତ ଏଇସବୁ କ'ଣ ଫ୍ରାକ୍ସନ ଫର୍ମ ହଉଛି। ଫ୍ରାକ୍ସନ ଫର୍ମ ହଉଛି ମାନେ କ'ଣ ବୁଝାଯିବ? ଏଇଟା ରାସନାଲ ନମ୍ବର ବୋଲି କୁହାଯିବ। ମାନେ ଆମେ ଯୋଉ ଲେଖିଛେ all natural numbers rational number, 100% correct. ଏଇଟା କ'ଣ 100% ଟ୍ରୁ, ମାନେ ସମ୍ପୂର୍ଣ୍ଣ ରୂପେ ସତ୍ୟ କି all natural numbers are rational number. Students, ତମର ଭାବୁଛି କ୍ଲିୟର ହେଇସାରିଥିବ, ମୁଁ ବୁଝୁଛି କି ଏଇଟା ତମେ ଲେଖିଦିଅ, କପି ପେଷ୍ଟ କରିଦିଅ, ଏସବୁ ଫ୍ରାକ୍ସନ ପରିଆ ହେଇଗଲା। ଠିକ ଅଛି, ସବୁ ନ୍ୟାଚୁରାଲ ନମ୍ବରକୁ ଆମେ କହିପାରିବା ରାସନାଲ ନମ୍ବର। କିନ୍ତୁ ଏଇଟା କ'ଣ? N belongs to Q, ମାନେ ଯେତେ n ଅଛି ନ୍ୟାଚୁରାଲ ନମ୍ବର ଅଛି ସବୁ ରାସନାଲ ନମ୍ବର ଭିତରେ ଯିବ। ମାନେ ଏଇଟା ତମେ ସେଟ୍ ଥିଓରି ପଢିଥିବ, n belongs to Q। ଠିକ ଅଛି, ତ ଲେଖ। ଏବେ ଆମେ ନେକ୍ସଟଟା ପଢିବା, all whole numbers are rational numbers. ଏଇଠି ହିଁ କରିଦେବା। ଦେଖ, all whole numbers are rational number. Student, ସେଇଟାକେ ଲେଖିଦେଲ? ଲେଖିଦେଲ ନା? ଓକେ, ସମସ୍ତେ ଲେଖିଦେଲ। ଦେଖ, ମୁଁ ଏଇଟା ଅଲ୍ ହୋଲ୍ ନମ୍ବର୍ସ ଲେଖୁଛି, ଚେଞ୍ଜ କରୁଛି ଏଟାକୁ। All whole numbers are rational numbers. Whole number କ'ଣ ଡବ୍ଲୁ ନିଆଯାଏ, ଡବ୍ଲୁ ନିଆଯାଏ। କିନ୍ତୁ ଷ୍ଟୁଡେଣ୍ଟ ଧ୍ୟାନ ଦେଇକି ଦେଖ, ହୋଲ୍ ନମ୍ବରଟା ଆମର କୋଉଠାରୁ ଷ୍ଟାର୍ଟ ହଉଛି? 0 ଠାରୁ, 0, 1, 2, 3, 4, 5। ଏଇଟା ବି 100% ଟ୍ରୁ, ମୁଁ ଏଇଟା କାଟିଲି ନାହିଁ। ଦେଖ ଷ୍ଟୁଡେଣ୍ଟ, ଏଇଟାକୁ ଆମେ ରାସନାଲ ବି କରାଯାଇ ପାରିବ। ଦେଖ କି 0 ବାଇ 1 0 ବୁଝିବା। ଏଇଟା ଯଦି ଫ୍ରାକ୍ସନ କରିବି, 0 by 1 0, 1 by 1 2 by 1, ମାନେ ହୋଲ୍ ନମ୍ବର ଭିତରେ ତ ନ୍ୟାଚୁରାଲ ନମ୍ବର ଅଟୋମେଟିକ ପଳଉଛି। ନ୍ୟାଚୁରାଲ ନମ୍ବର ରାସନାଲ ହେଇଗଲା ତ ହୋଲ୍ ନମ୍ବର ମଧ୍ୟ ବି 0କୁ 0 ବି ରାସନାଲ ହବ, ଆଉ ସବୁ ନ୍ୟାଚୁରାଲ ନମ୍ବର ବି ରାସନାଲ ହେଇଯିବ, ଆଉ ହୋଲ୍ ନମ୍ବର ସବୁ ଯାକ ରାସନାଲ ହେଇଯିବ। କଥା ବୁଝିପାରୁଛ ନା? ମୁଁ କ'ଣ କହିଥିଲି କି ଫାର୍ଷ୍ଟ କ୍ଲାସରେ ପଢେଇ ସାରିଛି ଭାଇ କି ଯେତେ ନ୍ୟାଚୁରାଲ ନମ୍ବର ଅଛି ସବୁ ଯାକ ହୋଲ୍ ନମ୍ବର ସେଟ୍ରେ ଯାଉଛି। ଭାଇ, ନ୍ୟାଚୁରାଲ ନମ୍ବର ଯଦି ରାସନାଲ ହେଇଗଲା, ତାହେଲେ ନ୍ୟାଚୁରାଲ ନମ୍ବର ସବୁ ଯାକ ହୋଲ୍ ନମ୍ବର ଭିତରେ ପଡୁଛି, ତାହେଲେ ଇଏ ବି ଅଟୋମେଟିକ ରାସନାଲ ହବ ନା? ହବ କି ନାହିଁ? ତ ଏବେ ଦେଖ, by one by one by one କରିକି ଦେଖ, ମୁଁ ସବୁ ଫ୍ରାକ୍ସନ କରିଦେଲି। ସେଇ ଏକା 0, 1, 2, 3, 4, 5 by 1 କଲେ ମଧ୍ୟ ସେମିତି ରହିବ। ତାହେଲେ all whole numbers are rational numbers, 100% correct. ଠିକ ଅଛି, ଲେଖିଦେଲ? ଓକେ, ଲେଖ, ସ୍କ୍ରିନଶଟ ନିଅ, ଆମେ ନେକ୍ସଟ ଲେଖିବୁ ଏବେ। ଷ୍ଟୁଡେଣ୍ଟସ୍ ଦେଖ, all integers are rational numbers, 100% true. Integer କହିଲେ ମାନେ କ'ଣ ମୁଁ ବୁଝେଇ ସାରିଛି ଫାର୍ଷ୍ଟ ଭିଡ଼ିଓରେ। ଷ୍ଟୁଡେଣ୍ଟ, ତମେ ଦେଖ, ଯୋଉମାନେ ଦେଖୁନାହ ତାହେଲେ କହି କିଛି ଲାଭ ନାହିଁ। ତ ଦେଖ, ସବୁ ଯାକ ଇଣ୍ଟିଜରକୁ ଆମେ କ'ଣ କହିପାରିବା? ରାସନାଲ ନମ୍ବର କହିପାରିବା। ଷ୍ଟୁଡେଣ୍ଟ, କେମିତି? ଦେଖ, ରାସନାଲ ନମ୍ବର କହିପାରିବା ଯେତେ ସବୁ ଇଣ୍ଟିଜର୍ସ ଅଛି। ପ୍ରଥମେ ଜାଣ ଇଣ୍ଟିଜରଟା କ'ଣ। ଜେଡ୍ କୁ ଆମେ ଇଣ୍ଟିଜର ନେଇଛେ, ଆଉ ଇଣ୍ଟିଜର କହିଲା ମାନେ ଜେଡ୍। ଓକେ, ତ ଇଣ୍ଟିଜର କ'ଣ? ଜିରୋ, ଅଲ୍ ପଜିଟିଭ ନମ୍ବର୍ସ ମାନେ natural numbers, all negative numbers ମାନେ ପଜିଟିଭ ନମ୍ବର, ଜିରୋ ଆଉ ନେଗେଟିଭ ନମ୍ବର ର ସେଟ୍ କୁ କ'ଣ କୁହାଯାଏ? ଇଣ୍ଟିଜର୍ସ। ଠିକ ଅଛି। ତ ଦେଖ, ଏଇ ପାର୍ଟଟାକୁ ଆମର ଏଇ ଫୁଲ ସେଟଟାକୁ ଆମେ ରାସନାଲ ନମ୍ବର କହିପାରିବା। କେମିତି ଭାଇ? ନା ଜିରୋକୁ ଆମେ 0/1 ଲେଖିଲେ ବି ସେଇ ଜିରୋ ହିଁ ବୁଝେଇବ, ହଁ ନା? ଏଇଟା କ'ଣ? ୱାନ୍ କୁ 1/1 ଫ୍ରାକ୍ସନ ଫର୍ମ କଲି, ଟୁ କୁ 2/1, ଥ୍ରୀ କୁ 3/1। ୟା ତଳେ କିଛି ନାହିଁ ହେଲେ ତ ଏକ ଅଛି ନା। ଏବେ 3/1 ଯଦି ଲେଖୁଛ, ସେ ତିନି ହିଁ ବୁଝେଇବ କି ନାଇଁ ଭାଇ କୁହ? ହଁ କି ନାଇଁ? ତ ଇଏ କିଛି ବଡ ଜିନିଷ ନୁହେଁ। ଏଇଟା 4/1, 5/1 ଏମିତି ସବୁ କରାଯାଇପାରିବ। ଠିକ ଅଛି। ତ ବର୍ତ୍ତମାନ ଏଇ ପଟ ସାଇଡ୍ ଦେଖ, -1/1, -1 କୁ -1/1 ଲେଖିପାରିବା, -2 କୁ -2/1। ମାନେ ମୁଁ କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ, -1/1 ମାନେ -1, -2/1 ମାନେ କେତେ? -2। ଠିକ ଅଛି। -3/1 ମାନେ ସେଇ -3, ଭ୍ୟାଲୁ କିଛି ଚେଞ୍ଜ ହେଉ ନାହିଁ। ବୁଝିହଉଛି କଥା କ'ଣ କହୁଛି? -4/1 ମାନେ କ'ଣ? ସେଇ -4, ଭ୍ୟାଲୁ କିଛି ଚେଞ୍ଜ ହେଉନାହିଁ। ମାନେ ଓରିଜିନାଲ ଭ୍ୟାଲୁ ଯଦି ତମର ଚେଞ୍ଜ ହେଇଗଲା, ତାହେଲେ ସେଇଟା ରାସନାଲ ଫର୍ମାଟରେ ଆସିବ ନାହିଁ। ଏବେ ଧର ମୁଁ ଯଦି କହିବି ଟୁ, ଟୁ କୁ ଆମେ 2/1 କହିପାରିବା, -2 କୁ -2/1 କହିପାରିବା। ଭାଇ, ଏବେ -2 କୁ ଆମେ ଯଦି ଲେଖିବା -1/2, ତାହେଲେ ଏଇଟା ରଙ୍ଗ ହେଇଯିବ ନା? ବୁଝିପାରୁଛ କି ନାହିଁ? ତାହେଲେ ଫ୍ରାକ୍ସନ ଫର୍ମ ଯଦି ହେଇପାରିବ, ତାହେଲେ ତାକୁ ରାସନାଲ କୁହାଯାଇପାରିବ। ଏବେ ଦେଖ, ସବୁ ଯାକ କୋଉ ଭଳିଆ ଦେଖାଗଲା? ପି ବାଇ କ୍ୟୁ ଫର୍ମାଟ ଦେଖାଗଲା କି ନାହିଁ? P by Q, P by Q, P by Q, P by Q, P by Q। ଆମର କଣ୍ଡିସନ ଥିଲା ଇଣ୍ଟିଜର୍ସ ରହୁଥିବ ପି ଆଉ କ୍ୟୁ ଦିଟା ଯାକ, ଆଉ ଡିନୋମିନେଟର ଜିରୋ ହଉନଥିବ, ମାନେ ତଳଟା ଜିରୋ ହଉନଥିବ। ତଳଟା ସବୁ ତ ଏକ ଅଛି। ତ ଇଏ ସବୁ ଗୋଟେ ଗୋଟେ ଫ୍ରାକ୍ସନ, ଫ୍ରାକ୍ସନ, ଫ୍ରାକ୍ସନ। ମାନେ ଆମେ କହିପାରିବା all integers are rational numbers, 100% true, ମାନେ 100ରୁ 100 100 ସତ୍ୟ। ଠିକ ଅଛି। ଓକେ, ଲେଖିଦିଅ ସବୁ। ଆଚ୍ଛା, Z belongs to Q ମାନେ କ'ଣ? Z କହିଲା ମାନେ ଇଣ୍ଟିଜର, କି ଯେତେ ସବୁ ଇଣ୍ଟିଜର ଯାକ ଆମ ରାସନାଲ ନମ୍ବର କୁହାଯାଉଛି। ଏହାର ଅର୍ଥ ଇଣ୍ଟିଜର ର ପୁରା ପାର୍ଟଟା ରାସନାଲ ନମ୍ବର ଭିତରେ ପଳେଇବ। ଠିକ ଅଛି ନା? ମାନେ Z belongs to Q। ଆଉ ଯଦି ଆମେ ଏମିତି ଭେନ୍ ଡାଇଗ୍ରାମ କରିବା, ଧ୍ୟାନ ଦେଇ ଦେଖ ଷ୍ଟୁଡେଣ୍ଟ, ମୁଁ ଭେନ୍ ଡାଇଗ୍ରାମ କଲି, ରାସନାଲ ନମ୍ବର ଇଣ୍ଟିଜର୍ସ ଆଗେ ଲେଖୁଛି, ଇଣ୍ଟିଜର୍ସ, ଇଣ୍ଟିଜର୍ସ ର ସେଟଟା ରାସନାଲ ନମ୍ବର ଭିତରେ ପଳେଇବ। ଠିକ ଅଛି। ତ ଏଇଟା ହେଲା ତାର ଭେନ୍ ଡାଇଗ୍ରାମ। ଠିକ ଅଛି ନା? ଏଇଟା ହଉଛି ତାର ଭେନ୍ ଡାଇଗ୍ରାମ। ତ ଲେଖ, ଭେନ୍ ଡାଇଗ୍ରାମଟା ଟିକେ ଭଲ ଭାବରେ କରିଦଉଛି ତମକୁ ଭଲ କ୍ଲିୟର ଦେଖାଯିବା ପାଇଁ। ଏଇଟା ଇଣ୍ଟିଜର୍ସ। ଓକେ, ଇଣ୍ଟିଜର୍ସ ର ପୁରା ସେଟଟା ରାସନାଲ ନମ୍ବର ପଳଉଛି। ୟାର ଅର୍ଥ କ'ଣ ନା Z belongs to Q। Done, done. ମୁଁ ଭାବୁଛି କ୍ଲିୟର ପୁରା ହେଇଥିବ। ନେକ୍ସଟ କନସେପ୍ଟ ଆମେ ପଢିବା ଷ୍ଟୁଡେଣ୍ଟସ୍। ଆଉ ଗୋଟେ ମେନ୍ ପଏଣ୍ଟ ଶୁଣ, ଯେମିତି all natural numbers, whole numbers and integers କୁ ଆମେ ରାସନାଲ ନମ୍ବର କହିଲେ ଏଇଟା 100% କରେକ୍ଟ। କିନ୍ତୁ ତାକୁ ଯଦି ଆମେ ଓଲଟା କହିବା, ରିଭର୍ସ କରିକି ଦେଖିବା, ଯେତେ ସବୁ ରାସନାଲ ନମ୍ବର ଅଛି ତାକୁ କ'ଣ ନ୍ୟାଚୁରାଲ ନମ୍ବର କୁହାଯାଇପାରିବ କି? କୁହାଯାଇପାରିବ କି ଭାଇ? ଦେଖ, ଏବେ ଟେଷ୍ଟ କରିବା। ମୁଁ ରାସନାଲ ନମ୍ବର ଗୋଟେ ଫ୍ରାକ୍ସନ ନଉଛି, ଯେମିତି fraction is 2/7। 2/7 ଗୋଟେ ଫ୍ରାକ୍ସନ ଭାଇ, 2/7ଟା ଗୋଟେ ଫ୍ରାକ୍ସନ। କିନ୍ତୁ ନ୍ୟାଚୁରାଲ ନମ୍ବର ଯାହା ଆମେ ଯୋଉଟା ସବୁ କାଉଣ୍ଟ କରୁଛେ, ତମେ କୋଉଠିକି ଯାଇ ପଚାରିଛ କେବେ, ଭାଇ ମତେ 2/7 ଗୋଟେ ମାର୍କର ଦରକାର, 2/7 ପେନ୍ ଦରକାର, ଏମିତି ମାଗିନ ନା? ତାହେଲେ 2/7 ନ୍ୟାଚୁରାଲ ନମ୍ବର ଭିତରେ ଆସିବ ନାହିଁ। ସେଥିପାଇଁ ରାସନାଲ ନମ୍ବରକୁ ଆମେ ନ୍ୟାଚୁରାଲ ନମ୍ବର କହିପାରିବା ନାହିଁ, ଗ୍ୟାରେଣ୍ଟି ନାହିଁ। ବୁଝିହେଲା? କ୍ୟାନଟ୍ ବି। ଠିକ ଅଛି। ସିମିଲାରଲି ହୋଲ ନମ୍ବର, ହୋଲ ନମ୍ବର ଭିତରେ ଏଇ ଫ୍ରାକ୍ସନଟା ଦେଖାଯାଉନାହିଁ। ତ ଅଲ୍ ରାସନାଲ ନମ୍ବର, ସମସ୍ତ ଯେତେ ସବୁ ରାସନାଲ ନମ୍ବର ଅଛି, ଆମେ କହିପାରିବା ନାହିଁ କି ସେସବୁ ହୋଲ ନମ୍ବର ହବ ବୋଲି। ହଁ, ମେ ବି କହିଦେଇ ପାରିବା, ହଁ, ଏମିତି ରାସନାଲ ନମ୍ବର ସେଟ୍ ଲେଖି ଲେଖି ଚାଲୁଛେ, ହଁ, ବାଟରେ ଗୋଟେ 5 ପଡ଼ିଗଲା, ତ 5କୁ ଆମେ ରାସନାଲ ନମ୍ବର କହିପାରିବା, 5କୁ ଆମେ ହୋଲ ନମ୍ବର କହିପାରିବା। କିନ୍ତୁ ଏମିତି ତ 2/7 ବି ପଡୁଛି, ଫ୍ରାକ୍ସନ ଗୋଟେ ଆସୁଛି, 2/7 କ'ଣ ହୋଲ ନମ୍ବର ଯାଉଛି କି?
ଯାଉନାହିଁ। ତ ଏଇଟା କ'ଣ ହେଇଗଲା? ଭୁଲ ହେଇଗଲା, ଅନଟ୍ରୁ ହେଇଗଲା, ହଁ ନା? ତ ସେଇଥିପାଇଁ ଆମର ଯୋଉ ଲାଇନ୍ ଲେଖା ହେଇଛି, all rational numbers cannot be natural, cannot be whole numbers, ଏଇଟା କରେକ୍ଟ ହେଇଗଲା ଭାଇ। ଇଣ୍ଟିଜର ଦେଖିଲ, ଇଣ୍ଟିଜର ଭିତରେ ବି ଇଏ ବି ଯାଉନାହିଁ, ମାନେ all rational numbers cannot be integers. ଠିକ ଅଛି? ଠିକ ଅଛି ଷ୍ଟୁଡେଣ୍ଟ, ମୁଁ ଭାବୁଛି ବୁଝିପାରୁଥିବ। ଷ୍ଟୁଡେଣ୍ଟସ୍, ଭେରି ୟୁନିକ୍ କନସେପ୍ଟରେ ଆମେ କ'ଣ ବୁଝିବାକୁ ଯାଉଛେ ଷ୍ଟୁଡେଣ୍ଟ? ରାସନାଲରେ ଯଦି ରାସନାଲ ଏଡ୍ କରାଯିବ, ତାହେଲେ ଆମର ରାସନାଲ ଆସିବ। କ୍ୟୁ ଫର ରାସନାଲ ନା, ରାସନାଲ ପ୍ଲସ୍ ରାସନାଲ କ'ଣ ଆସିବ? ରାସନାଲ ଆସିବ। ଦେଖ, ମୁଁ ଯେମିତି ଗୋଟେ ରାସନାଲ ନମ୍ବର ନେଇଛି 2 ଆଉ ଗୋଟେ 3, 2 ପ୍ଲସ୍ 3 ଏଡ୍ କଲେ 5, ତ 2 rational, 3 rational, 5 rational। ଠିକ ଅଛି। ସିମିଲାରଲି 1/2 ପ୍ଲସ୍ 1/3 ନେଇଛି, ତ ଏଡ୍ କଲେ କେତେ ଆସିବ ନା ଏଇଟା 5/6 ଆସିବ, ଯୋଉଟା ଫ୍ରାକ୍ସନ ଏଡିସନ ତମେ ଜାଣିଥିବ, ନେକ୍ସଟ ଆଗକୁ ପଢାଯିବ କେମିତି ହଉଛି ଏସବୁ। ତ ଏବେ ଏଇଠି ବୁଝି ଯାଇଥାଅ, ଏଇଟା 5/6 ହଉଛି। ତ q minus q equal to q, ମାନେ ଦିଟା ରାସନାଲ ନମ୍ବରକୁ ଯଦି ଆମେ ମାଇନସ୍ କରିବା ଷ୍ଟୁଡେଣ୍ଟ, ତେବେ ସେଇଟା ରାସନାଲ ନମ୍ବର ହବ। କେମିତି ନା ଗୋଟେ ରାସନାଲ ନମ୍ବର ନେଲି 7, 7ଟା ଗୋଟେ ରାସନାଲ ନମ୍ବର ଆମେ ପଢିଲେ ନା, ନ୍ୟାଚୁରାଲ ନମ୍ବର ବି ରାସନାଲ ନମ୍ବର ହଉଛି। ତ 5 ଗୋଟେ ରାସନାଲ ନମ୍ବର, ତ 7ରୁ 5 ଗଲେ କେତେ? 2, ତ 2ଟା ବି ଗୋଟେ ରାସନାଲ ନମ୍ବର। ତାପରେ ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ନିଆଗଲା 1/3 ମାଇନସ୍ 1/4, 1/3 ମାଇନସ୍ 1/4, ତ 3 4 ଏଲସିଏମ୍ କେତେ? 12 ହଉଛି। 3କୁ 12 ଡିଭାଇଡ କଲେ 4, 3କୁ 12 ଡିଭାଇଡ କଲେ 4, 4କୁ 12 ଡିଭାଇଡ 3, 4 3 ଗଲେ କେତେ? 1। ମାନେ ମୁଁ କହି ରଖିବାକୁ ଚାହୁଁଛି ଷ୍ଟୁଡେଣ୍ଟ କି 1/3 ଗୋଟେ ରାସନାଲ, 1/4 ଗୋଟେ ରାସନାଲ, ଦିଟା ଯଦି ମାଇନସ୍ କରିବା 1/12 ବି ଗୋଟେ ରାସନାଲ। ମାନେ ଆମେ q minus q equal to q, ମାନେ ରାସନାଲ ନମ୍ବରକୁ ଏଡ୍ କଲେ ରାସନାଲ, ରାସନାଲ ନମ୍ବର ଦିଟାକୁ ମାଇନସ୍ କଲେ ମଧ୍ୟ ବି ରାସନାଲ ଆସିବ। ଠିକ ଅଛି ଷ୍ଟୁଡେଣ୍ଟ। ସିମିଲାରଲି ଆମେ ପଢିବା ଇଣ୍ଟୁ କରିକି ଦେଖିବା କଣ ରାସନାଲ ହଉଛି ନାହିଁ। ଦିଟା ରାସନାଲ ନମ୍ବରକୁ ଆମେ ଇଣ୍ଟୁ କଲେ ଫାଇନାଲ ରିଜଲ୍ଟ କଣ ରାସନାଲ ଆସିବ। ଯେମିତି ନମ୍ବର ଦିଟା ଦେଖ, ଗୋଟେ ମୁଁ ଏକ୍ସାମ୍ପଲ ନେଲି ରାସନାଲ 3 ଆଉ ଗୋଟେ 5, 3 5 କେତେ? 15, 3 rational, 5 rational, 15 rational। Clear? Similarly ମୁଁ ଆଉ ଗୋଟେ ଫ୍ରାକ୍ସନ ନେଇ ଚେକ୍ କରିବା କଣ। କିଛି ପିଲା କହିବେ କଣ ଖାଲି ନମ୍ବର ନେଲେ ହବ କି? ଫ୍ରାକ୍ସନ ନେଇକି ଦେଖ ଭାଇ, କିଛି ଅସୁବିଧା ନାହିଁ। ଗୋଟେ ଫ୍ରାକ୍ସନ ଆମେ ନେଲେ 7/9, 7/9 ବି ରାସନାଲ, 2/3 ରାସନାଲ, ମଲ୍ଟିପ୍ଲାଏ କରିକି ଦେଖ, 7 ଦୁଣ 14, 9 3 27, 14/27, ମାନେ ରାସନାଲ ରାସନାଲ, ଫାଇନାଲ ବି ରିଜଲ୍ଟ ଯୋଉଟା ଆସିଲା ସିଏ ବି ରାସନାଲ। ସିମିଲାରଲି ଆମେ ଯଦି କରିବା ରାସନାଲକୁ ରାସନାଲ ଡିଭାଇଡ କରିବା, କଣ ଆସିବ? ରାସନାଲ ଆସୁଛି ନା ନାହିଁ ଦେଖ। କ୍ୟୁ ମୁଁ ଗୋଟେ ଏକ୍ସାମ୍ପଲ ନେଲି 1/3, ତ ଡିଭାଇଡ ରହିଲା, divide 2/7, 1/3 divide 2/7। ଆଚ୍ଛା, ଏ ଡିଭାଇଡ କୁ ଉଠେଇଲେ କଣ ଇଣ୍ଟୁ ଯଦି କରିବା 2/7 ଟା କଣ ଉଲ୍ଟି ଯିବ, 7/2 ହବ। ତ ମଲ୍ଟିପ୍ଲାଏ କର, 1 7 7, 3 9 6, 7/6 ହଉଛି ଆମର କଣ? 7/6 ହଉଛି ଆମର ରାସନାଲ ନମ୍ବର। ଏଇଟା ରାସନାଲ ନମ୍ବର, ଏଇଟା ରାସନାଲ ନମ୍ବର, ଫାଇନାଲ ଆସିଲା ରାସନାଲ ନମ୍ବର। ଷ୍ଟୁଡେଣ୍ଟସ୍, ଆମେ ଏଇଠୁ କ୍ଲିୟର ହେଲେ କି ଦିଟା ରାସନାଲ ନମ୍ବରକୁ ଯଦି ଏଡ୍ କରିବା ରାସନାଲ, ମାଇନସ୍ କରିବା ରାସନାଲ, ଇଣ୍ଟୁ କରିବା ରାସନାଲ, ଡିଭାଇଡ କରିବା ରାସନାଲ, କେବଳ ଦିଟା ନା ଭାଇ, ଯଦି ସବୁ ଯାକ 2ରୁ 3 ଅଧିକା ହଉଛି ନା, 2ରୁ ଅଧିକା ହେଇ ଚାଲୁଛି, 3ଟା 4ଟା 5ଟା ଯଦି ତମେ ଏମିତି ଲେଖି ଲେଖି ଚାଲୁଛ, ଏଡ୍ କରି କରି ମାଇନସ୍ କରି କରି, ତେବେ ଆମର ଫାଇନାଲ ରିଜଲ୍ଟ ଆସିବ ରାସନାଲ। ଆମେ ତ କେବଳ ଦୁଇଟା ଚେକ୍ କରେ, ତମେ ତିନିଟା ଚେକ୍ କରିକି ଦେଖୁନ। ଏବେ ଯଦି ଜଣେ କହିବ ମୁଁ ଏମିତି କରିବି, 2 ପ୍ଲସ୍ 3 ପ୍ଲସ୍ 4 କେତେ ଆସିବ ଭାଇ? ରିଜଲ୍ଟ 9। ଆରେ 2ଟା ରାସନାଲ, 3ଟା ରାସନାଲ, 4ଟା ରାସନାଲ, ଠିକ ଅଛି? ତ ଇଏ ବି ରାସନାଲ, 9ଟା ବି ରାସନାଲ। ମୁଁ କହି ରଖିବା ଚାହୁଁଛି କି ରାସନାଲ ନମ୍ବର ଯଦି ସବୁ ଯାକ ଏଡ୍ କରାଯାଉଛି, ଯେତେ ଥାଉ ନା କାହିଁ ସେ ରାସନାଲ ହବ। ଯେତେ ରାସନାଲ ନମ୍ବର ଥାଉ ନା କାହିଁ ଯଦି ମାଇନସ୍ କରି ଲେଖା ସେ ବି ରାସନାଲ ନମ୍ବର ହବ। ଯଦି ରାସନାଲ ନମ୍ବର 2ରୁ ଅଧିକାକୁ ଯଦି ଆମେ ଇଣ୍ଟୁ କରି ଦିଆଯାଉଛି, ତାହେଲେ ସେ ବି ରାସନାଲ ହବ। 2ରୁ ଅଧିକାକୁ ଯଦି ଆମେ ରାସନାଲ ନମ୍ବରକୁ ଡିଭାଇଡ କରୁଛେ, ସେ ବି ରାସନାଲ ହବ। କ୍ଲିୟର ମାଇଣ୍ଡେଡ ଷ୍ଟୁଡେଣ୍ଟ? ଏସବୁ ହେଲା 100% ଟ୍ରୁ, ମୁଁ ତମକୁ ଯୋଉଟା ବତେଇଲି, ଠିକ ଅଛି? ନୋଟ କର। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଧ୍ୟାନ ଦେଇକି ଶୁଣ, ଏଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରାସନାଲ ନମ୍ବରର, ମାନେ all terminating decimals are rational numbers। ମାନେ ମୁଁ କଣ କହିବାକୁ ଚାହୁଁଛି ଷ୍ଟୁଡେଣ୍ଟସ୍, ଟର୍ମିନେଟିଂ ଡେସିମଲ ମାନେ କଣ? ବହୁତ ପିଲା କନଫ୍ୟୁଜ ହେବେ ଭାଇ, କିଛି କନଫ୍ୟୁଜ ହେବାର କାରଣ ନାହିଁ। ଟର୍ମିନେଟିଂ ଡେସିମଲ ମାନେ ଯୋଉ ଡେସିମଲର ତମେ ପଏଣ୍ଟ ପରେ କିଛି ଡିଜିଟ ଦେଖିବ ଯୋଉଟା ଏଣ୍ଡିଂ ପଏଣ୍ଟ ଥିବ। ମାନେ ମୁଁ ଧର ଗୋଟେ କଥା କହୁଛି, 0.5, 0.5, 5 ଜାଣିଲ ଏଇଟା ଶେଷ, ମାନେ ଟର୍ମିନେଟ ହେଇଗଲା। ଟର୍ମିନେଟ ମାନେ ସମାପ୍ତ, ସରିଯିବା, ଶେଷ ହେଇଯିବା, ଏମିତି ସବୁ ଲେଖା ହେଇଥିବ, ବୁଝିପାରିଲ? ଯେମିତି ମୁଁ ଲେଖିବି 0.125, ତ 5ଟା କ'ଣ ଏଣ୍ଡିଂ ହେଇଯାଉଛି। ତ 5 ପରେ ଆଉ କିଛି ଅଛି କି ଡିଜିଟ୍? ଡିଜିଟ୍ ନାହିଁ। ଡିଜିଟ୍ ନାହିଁ ମାନେ 5 ପରେ ଏଣ୍ଡ ହେଇଗଲା ବୋଲି ତମେ ଜାଣିନ। ଏଇଟା ହେଲା ଟର୍ମିନେଟିଂ ଡେସିମଲ। ଏସବୁ ହେଲା କ'ଣ? ଟର୍ମିନେଟିଂ ଡେସିମଲ। ମାନେ ଏଇ ଡେସିମଲକୁ ଆମେ ଫ୍ରାକ୍ସନ ଫର୍ମ କରିପାରିବା। ଦେଖ, ଫ୍ରାକ୍ସନ ଏଇଟା 5/10 କଲି, କାହିଁକି ନା ପଏଣ୍ଟ ପରେ ଗୋଟିଏ ଡିଜିଟ୍ ଅଛି। ତାହେଲେ 5/10 ଯଦି କାଟିବା, 5 କେ 5, 5 ଗୁଣ 10, ମାନେ 1/2। 1/2ଟା କ'ଣ ପି ବାଇ କ୍ୟୁ ଫର୍ମାଟରେ ଆସିଗଲା। ପି ବାଇ କ୍ୟୁ ଫର୍ମାଟରେ ଆସୁଛି ମାନେ ଏଟାକୁ ତମେ କ'ଣ କହିପାରିବ? ରାସନାଲ ନମ୍ବର କହିଦେଇ ପାରିବ। ରାସନାଲ ନମ୍ବର କହିପାରିବ। ଷ୍ଟୁଡେଣ୍ଟ, ଧ୍ୟାନ ଦେଇକି ଶୁଣ। ସିମିଲାରଲି 0.125, ୟାକୁ କ'ଣ ଲେଖାଯାଇପାରିବ? 125 ବାଇ ତିନିଟା ଡିଜିଟ୍ ଅଛି, ମାନେ ଏକରେ ତିନିଟା ଜିରୋ ବସିବ, 125 ବାଇ 1000। ତାହେଲେ ଏଇଟା କ'ଣ କାଟିବ? 25ରେ କାଟ, 25 ପଞ୍ଚା, 25 ଚଉକୁ 100, 5 ବାଇ 40। ପୁଣି ଏଗେନ୍ କାଟିଲେ 5 ଅଷ୍ଟା 40, 1 ବାଇ 8। ତାହେଲେ 1/8ଟା ଆମର ଫ୍ରାକ୍ସନ ଆସିଯାଉଛି। ଗୋଟେ ଫ୍ରାକ୍ସନ ଆସୁଛି କି ନାହିଁ? ମାନେ ପି ବାଇ କ୍ୟୁ ଫର୍ମାଟ ହଉଛି। ତାହେଲେ ଏଇଟାକୁ ତମେ କହିପାରିବ ରାସନାଲ ନମ୍ବର। ଏଇଟା ତମେ କହିଦେଇ ପାରିବ କ'ଣ? ରାସନାଲ ନମ୍ବର। ଠିକ ଅଛି ଷ୍ଟୁଡେଣ୍ଟ? ମାନେ ତମେ ଟର୍ମିନେଟିଂ ଡେସିମଲ ଆଉ ନନ୍ ଟର୍ମିନେଟିଂ ଡେସିମଲ ଭିତରେ କନଫ୍ୟୁଜ ହୁଅନି। ଟର୍ମିନେଟିଂ ମାନେ ଗୋଟେ ଏଣ୍ଡିଂ ପଏଣ୍ଟ ଥିବ, ମାନେ ଡେସିମଲ ପଏଣ୍ଟ ପରେ ଏମିତି କିଛି ଡିଜିଟ୍ ଲେଖା ହବ, ତାପରେ ରହିଯାଉଥିବ, ମାନେ ଆଉ ଏକ୍ସଟ୍ରା ବଢିବନି ଯୋଉ ସେଟା ହେଲା ଟର୍ମିନେଟ, ମାନେ ସରିଯାଉଛି, ମାନେ ଛିଡ଼ିଯିବ, ମାନେ ଡିଭିଜନ ପ୍ରୋସେସଟା ଷ୍ଟପ୍ ହେଇଯିବ କିଛି ବାଟ ପରେ। ମାନେ ମୁଁ ଧର ଗୋଟେ ଜିନିଷ ଏମିତି ଲେଖୁଛି, ଦେଖ, ଗୋଟେ ଡିଭାଇଡ କରୁଛି ଆଉ ଗୋଟେ ନମ୍ବର ତମକୁ ଭଲ ଭାବରେ ବୁଝିବା ପାଇଁ। ଟର୍ମିନେଟିଂ ଡେସିମଲ ମାନେ କ'ଣ? ମୁଁ ଧର ଗୋଟେ ନମ୍ବର ଲେଖିଲି, ମୁଁ ଲେଖୁଛି ଷ୍ଟୁଡେଣ୍ଟ 7/20, 7/20, 7/20। ଦେଖ, ଏଇଟା କେତେ ଆସିବ? ମାନେ 7କୁ ମୁଁ 20ରେ ଡିଭାଇଡ କଲି। ଧ୍ୟାନ ଦେଇ ଦେଖ ଷ୍ଟୁଡେଣ୍ଟ, 7 20 ଡିଭାଇଡ କଲି ମାନେ କ'ଣ? ଜିରୋ ତ ଯିବନି, ଏଇଟା ଛୋଟ ହେଇଯାଉଛି। 7 20 ଜିରୋ କେତେ? ଜିରୋ ହେଇଯିବ। ତ 70, ପୁଣି ପଏଣ୍ଟ ଦିଅ, 20 ତିରିକି 60, 10 ହେଲା, ପୁଣି ଜିରୋ, 20 5। ତ ଏଇଟା କେତେ? 100। ମାନେ ଆମର ଏଇଠି କଟିଗଲା, ଜିରୋ ଆସିଗଲା କି? ତ ଫାଇନାଲ ଜିରୋ ଆସିଯାଏ ଷ୍ଟୁଡେଣ୍ଟ। ତ ଏଇଟା କ'ଣ କହିପାରିବ? 0.35। ମତେ କୁହ ଷ୍ଟୁଡେଣ୍ଟ, 5 ପରେ ଆଉ ଡିଜିଟ୍ ଆସୁଛି କି? ମାନେ ଏଇଠି ହେଲା, ଏଇଠି ଟର୍ମିନେଟ ହେଇଗଲା, ମାନେ ଏଇଠି ସମାପ୍ତ ହେଇଗଲା କି ସରିଗଲା କି ୟା ପରେ ଆଉ ଡିଜିଟ୍ ଆସିବନି। ତମେ କନଫର୍ମ ହେଇଗଲେ କି ଡେସିମଲଟା ଏତିକି ହେଲା, ପଏଣ୍ଟ ପରେ ଦୁଇଟି ମାତ୍ର ଡିଜିଟ୍ ଅଛି। ଠିକ ଅଛି? ତ ଯେତେ ଦେଖିବ ଏମିତିଆ କି ପଏଣ୍ଟ ଗୋଟେ ଲିମିଟେଡ ଡିଜିଟ୍ ଥିବ ପଏଣ୍ଟ ପରେ, ତାହେଲେ ସେସବୁ ସବୁ କ'ଣ? ଟର୍ମିନେଟିଂ ଡେସିମଲ କୁହାଯିବ ସେସବୁକୁ। ଠିକ ଅଛି? ଯେମିତି ମୁଁ ଏକ୍ଜାମ୍ପଲ ଆଉ ଦେଇପାରିବି କି ଟର୍ମିନେଟିଂ ଡେସିମଲ୍ସର ଏକ୍ଜାମ୍ପଲ 0.25, 0.63, 0.93, 0.135 ଏଟସେଟ୍ରା। ଏମିତି ବହୁତ ଗୁଡ଼ାଏ ଏକ୍ଜାମ୍ପଲ। ଦେଖ, ଏଠି ଦୁଇଟା ଡିଜିଟ୍, ଏଠି ଦୁଇଟା ଡିଜିଟ୍, ଏଠି ଦୁଇଟା, ତିନିଟା। ତମକୁ କହିବ ଗୋଟେ ବି କ'ଣ 0.1 ବି ହବନି କି? ହବ ନିଶ୍ଚିତ। 0.1 ହବ, 1.5 ହବ, 3.7 ହବ। ଏଇ ସବୁ ଯାକ ଟର୍ମିନେଟିଂ ଡେସିମଲରେ ଯାଉଛି। ଠିକ ଅଛି? ଟର୍ମିନେଟିଂ ଡେସିମଲ ଆଉ ଗୋଟେ ଲେଖିବା ଯଦି, ଦେଖ, ମୁଁ ଲେଖିବି 3.235। ତ ଇଏ ସବୁ ଟର୍ମିନେଟିଂ ଡେସିମଲ, ମାନେ ପଏଣ୍ଟ ପରେ କେତେଟା ଡିଜିଟ୍ ଦେଖୁଛ? ତିନିଟା ଡିଜିଟ୍ ଦେଖୁଛ। ତ ଏସବୁ ଟର୍ମିନେଟିଂ ଡେସିମଲରେ ଯାଉଛି। ଏସବୁ ଟର୍ମିନେଟିଂ ଡେସିମଲକୁ ଆମେ ଫ୍ରାକ୍ସନ କରିଦେଇ ପାରିବା। ଯଦି ଫ୍ରାକ୍ସନ କରାଯାଇ ପାରିଲା, ତାହେଲେ ସେସବୁକୁ ଆମେ ରାସନାଲ ନମ୍ବର କୁହାଯାଇ ପାରିବ। ଭାଇ, ଯୋଉଟା ହେଲେ ଗୋଟେ ଉଠେଇକି ଦେଖ ଏଥିରୁ। ଦେଖ, ଏଠି ମୁଁ ଲେଖିଲି 0.663 ଅଛି। ତ 0.63କୁ ଷ୍ଟୁଡେଣ୍ଟ ଆମେ ଫ୍ରାକ୍ସନ ଫର୍ମ କରିଦେଇ ପାରିବା। କେମିତି ନା 0.63କୁ ମୁଁ ନେଲି, ତ ଫ୍ରାକ୍ସନ କରିବା ମାନେ 63/100 ହେଇଗଲା। ଫ୍ରାକ୍ସନ ହେଇଗଲା କି? ଯଦି ଆହୁରି କାଟିବା କଥା କାଟ। ତ ଏଇଟା କଟୁ ନାହିଁ, ତ କଟିବ ନାହିଁ। ତ 63/100ଟା ଆମେ ପି ବାଇ କ୍ୟୁ ଫର୍ମାଟରେ ଲେଖିପାରିବା। ଠିକ ଅଛି? ପି ବାଇ କ୍ୟୁ ଫର୍ମାଟରେ ଲେଖିପାରିବା। ତ ଏଇଟା ଗୋଟେ କ'ଣ କୁହାଯାଇପାରିବ? ରାସନାଲ ନମ୍ବର। ଇଏ ସବୁ ରାସନାଲ ନମ୍ବର କୁହାଯାଇପାରିବ। ଠିକ ଅଛି? ରାସନାଲ ନମ୍ବର। ଆଉ ଏଇଟା କ'ଣ କୁହାଯାଇପାରିବ? ଟର୍ମିନେଟିଂ ଡେସିମଲ ହେଲା। ଯେତେ ସବୁ ଟର୍ମିନେଟିଂ ଡେସିମଲ କୁ ଆମେ ରାସନାଲ ନମ୍ବରରେ କନଭର୍ଟ କରିଦେଇ ପାରିବା 100% ଟ୍ରୁ। ଯଦି ଆଉ ଗୋଟେ କରିବା, ଦେଖ, 0.135, 0.135 ଗୋଟେ ଟର୍ମିନେଟିଂ ଡେସିମଲ। ତାହେଲେ ଏଇଟା କେତେ? 135 ବାଇ, ତ ତିନିଟା ଡିଜିଟ୍ ଅଛି, ମାନେ ଏକରେ ତିନିଟା ଜିରୋ ବସାଅ ଷ୍ଟୁଡେଣ୍ଟ।
ଧ୍ୟାନ ଦେଇକି ଶୁଣ। ତ ଏଇଟା 5ରେ କାଟିବା, କାହିଁକିନା ଏଇଟା 5 ୟୁନିଟ୍ ଡିଜିଟ୍ ଅଛି। 5ରେ କାଟିଲେ କେତେ କଟିବ? 5 ଦୁଗୁଣ 10, 5 7 35, ଏଇଟା କେତେ? 200। ଠିକ ଅଛି। ତ ଆନ୍ସର ଆସିଲା କେତେ ଆମର? 27/200, 27/200। ତାହେଲେ ଏଇଥିରୁ କ'ଣ ବୁଝିଲ ଷ୍ଟୁଡେଣ୍ଟ? ନା 27/200 ଗୋଟେ ଫ୍ରାକ୍ସନ୍। ତ ଫ୍ରାକ୍ସନ୍ ହେଉଛି ମାନେ ପି ବାଇ କ୍ୟୁ ଫର୍ମାଟ୍ ଏଇଟା ହେଇଯାଉଛି। ତାହେଲେ 0.135 ଗୋଟେ ଟର୍ମିନେଟିଂ ଡେସିମଲ ଆଉ 0.135 ଗୋଟେ ରାସନାଲ ନମ୍ବର। ଠିକ ଅଛି, କାହିଁକିନା ଆମେ ଫ୍ରାକ୍ସନ୍ ଫର୍ମ କରିପାରିଲେ। ଠିକ ଅଛି, ଆମର ନୋଟ୍ କ'ଣ ହେଲା? All terminating decimals are rational numbers, 100% correct. Note କର। ନୋଟ୍ସ ଯେମିତି ଦେଖିଲ, all non terminating repeated digits decimals are rational number ଯେମିତି ଲେଖି ଷ୍ଟୁଡେଣ୍ଟସ୍, ଏଇଟାର ମିନିଂ କ'ଣ? ନନ୍ ଟର୍ମିନେଟିଂ ମାନେ କ'ଣ? ଆମେ ଟର୍ମିନେଟିଂ ଡେସିମଲ ବୁଝିଦେଲେ, ଯୋଉଟା ମାନେ ଯୋଉ ଫ୍ରାକ୍ସନଟା ଛିଡ଼ିଯିବ, ତାର ଡେସିମଲ ଭ୍ୟାଲୁ ଆସୁଥିବ ଗୋଟେ, ମାନେ ପଏଣ୍ଟ ପରେ ଲିମିଟେଡ ଡିଜିଟ୍ ରହୁଥିବ, ମାନେ ଡିଜିଟ୍ର ସଂଖ୍ୟା ତମେ ଗଣି ପାରିବ। କିନ୍ତୁ ନନ୍ ଟର୍ମିନେଟିଂ ମାନେ ଛିଡୁ ନଥିବ ବିଲକୁଲ ବି ହେଲେ। ଧର ମୁଁ ଗୋଟେ ନଉଛି, ଯେମିତି ଗୋଟେ ନମ୍ବର, ଗୋଟେ ଫ୍ରାକ୍ସନ ହଉଛି 1/3, 1/3 ମୁଁ କରିବି। ଦେଖ ଷ୍ଟୁଡେଣ୍ଟ, 1/3ଟାକୁ କେତେ ଆସୁଛି ଦେଖ। ଡେସିମାଲ ଭ୍ୟାଲୁ ବାହାର କରିବା ତ 0 ପକେଇବା, ତ 1 ହେଲା, ପୁଣି 0, 3 ତିରିକି 9, ପୁଣି ଏଗେନ୍ 3 ପଡ଼ିବ, ଏଗେନ୍ 3 ପଡ଼ିବ। ଭାଇ, ଏଇଟା କୋଉଠି ସରୁଛି ଟିକେ କହିଲ, ସରିବ କି? ତ ସେମିତି ରିପିଟେଡ ହେଇକି ଚାଲୁଛି। ମାନେ ଏଇଟା ଲେଖିପାରିବ 0.333333 ଏମିତି ଚାଲିବ। ଠିକ ଅଛି, ତ 0.33 ମାନେ କେତେଟା 3 ହେଇପାରିବ, କୋଉଠି ସରିବ ତମେ କହିପାରିବ? କହିହେବ ନାହିଁ, କାହିଁକିନା ଏଇଟା ଏଣ୍ଡିଂ ପଏଣ୍ଟ ନାହିଁ। ଏଇ ଡିଜିଟ୍ ମାନଙ୍କର ଏଣ୍ଡିଂ ପଏଣ୍ଟ ନାହିଁ, ମାନେ ଏଇ ଯୋଉ ଡିଭିଜନ ପ୍ରୋସେସଟା, ଏଇ ଡିଭିଜନ ପ୍ରୋସେସଟା କମ୍ପ୍ଲିଟ ହେଲା ନାହିଁ, ମାନେ କମ୍ପ୍ଲିଟ ହେଉନାହିଁ। ତାହେଲେ କ'ଣ କମ୍ପ୍ଲିଟ ହେଉନାହିଁ ମାନେ ଟର୍ମିନେଟ ହେଉନାହିଁ। ଟର୍ମିନେଟ ହେଉନି ମାନେ କ'ଣ? ସରୁନାହିଁ। ସେଥିପାଇଁ ଆକୁ କୁହାଯାଏ ନନ୍ ଟର୍ମିନେଟିଂ ଡେସିମଲ ନମ୍ବର। ଏଇଟା କ'ଣ କୁହାଯାଏ? ନନ୍ ଟର୍ମିନେଟିଂ। ଯୋଉଟା ସରିଲା ନାହିଁ, ଯୋଉଟା ସରିଲା ନାହିଁ ସେଇଟା ହେଲା କ'ଣ କୁହାଯାଏ? ନନ୍ ଟର୍ମିନେଟିଂ। ଠିକ ଅଛି, ମାନେ ଡିଜିଟ୍ ଯାକ ସରୁନାହିଁ। ତମକୁ ଯଦି କିଏ ପଚାରେ, ଭାଇ ଏଇଟା ଲାଷ୍ଟରେ କେତେ ଡିଜିଟ୍ ଆସିବ, ତମକୁ କହିବ 3 ଆସିବ, କିନ୍ତୁ କୋଉ ଯାଏଁ 3 ଆସିବ କହିପାରିବ କି? 100ଟା 3, 200, 200ଟା 3, 500ଟା, 1000, ଲକ୍ଷେ କହିପାରିବ ନାହିଁ। ତ ସେଇଥିପାଇଁ ଏଇଟା ନନ୍ ଟର୍ମିନେଟିଂ। କିନ୍ତୁ ରିପିଟେଡ କାହିଁ କୁହାଗଲା? ରିପିଟେଡ ଡିଜିଟ୍ସ କାହିଁକି? ତିନିଟା ତ ରିପିଟେଡ ହେଉଛି ନା, ତିନିଟା ରିପିଟେଡ ହେଉଛି କି ନାହିଁ? ଥ୍ରୀଟା ରିପିଟେଡ ଅଛି, ସେଇଥିପାଇଁ ଆମେ ଏଇଟା କହିପାରିବା non terminating and repeated digit decimals। ଠିକ ଅଛି, ତ ଦେଖ ଷ୍ଟୁଡେଣ୍ଟ କି ଏଇଟା 0.33333 ଯେତେବେଳେ ଥାଏ ଏମିତିଆ, ତ ଏଇଟା କ'ଣ 0.3ର ବାର ଲେଖାଯାଇପାରିବ। ଏଇଟା ରିକରିଂ ଡେସିମଲ ଆମେ ପଢିବା, କିନ୍ତୁ ଏବେ ଏତିକି ଜାଣିଥାଅ, 0.3ର ବାର ଲେଖାଯାଇପାରିବ। 3ର ବାର ମାନେ କ'ଣ? 3/9, ମାନେ ଗୋଟିଏ ଡିଜିଟ୍ ଉପରେ ବାର ଚଢିଛି ମାନେ ତ ତଳେ 9 ଲେଖାଯିବ, ଗୋଟିଏ 9 ଲେଖାଯିବ। ଯଦି ମୁଁ ଏହାକୁ କାଟିବି ତାହେଲେ 1/3 ଆସିବ, 3 କେ 3, 3 ତିରିକି 9, ହଁ କି ନାହିଁ? ତାହେଲେ କହି ରଖିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ଏଇ 0.3333 ଯେମିତି ଦେଇଛି, ଏଇଟା ରାସନାଲ ନମ୍ବର କି ନୁହଁ ଜାଣିବ କେମିତି? ତ ଏଇଟା ଏକରେ ରିପିଟେଡ ଅଛି, ସବୁ ଯାକ ରିପିଟେଡ ଅଛି ମାନେ ଆଉ ଏଣ୍ଡିଂ ହଉନି, ଏହାର ଅର୍ଥ ଏଇଟା ରାସନାଲ। ଠିକ ଅଛି, all non terminating repeated digits decimals are rational numbers। ଧର ମୁଁ ଏମିତି ଲେଖୁଛି 0.232323 ଏମିତି ଏକ୍ଜାମରେ ପଡୁଛି, ଏଇଟା ରାସନାଲ ନମ୍ବର କି ନୁହଁ? ଠିକ ଅଛି, ଟର୍ମିନେଟ ହଉନାହିଁ ମାନେ ନନ୍ ଟର୍ମିନେଟିଂ ରିପିଟିଂ। କୋଉଟା କୋଉଟା ରିପିଟ ହଉଛି? 23, ମାନେ 23ଟା ରିପିଟ ହେଇ ଚାଲିଛି। ମାନେ ଏଇଟା କଣ ଲେଖିପାରିବା? 0.23 ଉପରେ ବାର ରହିବ, ବାର ରହିବ ନା, ତ ଏଇଟା କଣ 23/99। ଠିକ ଅଛି, ତ ଦିଟା ଡିଜିଟ ଉପରେ ବାର ରହିଛି ମାନେ ଦିଟା 9 ଡିଭାଇଡ କରାଯିବ, 99, ମାନେ 23/99। ମାନେ ଏଇଟା କଣ ପି ବାଇ କ୍ୟୁ ଫର୍ମାଟ ଆସିଲା। ତେଣୁ ଏଇଟା କୁହାଯାଇପାରିବ ଆମର ଗୋଟେ ରାସନାଲ ନମ୍ବର। ଠିକ ଅଛି, ଏଇଟା କୁହାଯାଇପାରିବ ରାସନାଲ ନମ୍ବର। ଠିକ ଅଛି ଷ୍ଟୁଡେଣ୍ଟସ୍, ତ ଲେଖ ଏବେ। ଷ୍ଟୁଡେଣ୍ଟସ୍, ମୁଁ ଆଉ କିଛି ଲେଖିବାକୁ ଚାହୁଁଛି। ଷ୍ଟୁଡେଣ୍ଟ ଦେଖ, ମୁଁ ଲେଖୁଛି 0.132758, 1 0 2 3 9 6 2, ଏମିତି ଡଟ୍ ଡଟ୍ କରି ଏତିକି ଦେଇଛି। ଦେଖ, ଧ୍ୟାନ ଦେଇକି ଦେଖ ଷ୍ଟୁଡେଣ୍ଟ, କିଛି ରିପିଟ୍ ହଉଛି କି? ଆଚ୍ଛା, କିଛି ଡିଜିଟ୍ ଯେତିକି ଦେଖୁଛ ଏବେ, କାହା ପରେ 4ଟା ପରେ, 5ଟା ପରେ କି 6ଟା ପରେ ଡିଜିଟ୍ ରିପିଟ୍ ହେବା ଦେଖିଲ କି? ଦେଖିଲେ ନାହିଁ। ତାହେଲେ ଆମେ ଏଇଟା ଏକ୍ଜାକ୍ଟ କହିପାରିବାନି ଏଇଟାର ଫ୍ରାକ୍ସନ ଭ୍ୟାଲୁ କେତେ। ଏହାର ଫ୍ରାକ୍ସନ ଭ୍ୟାଲୁ କହିପାରିବା ନାହିଁ। ଜଣେ କହିବ ନାହିଁ, କାହିଁ କହିପାରିବା ନାହିଁ ଭାଇ? ଲାଷ୍ଟ ଡିଜିଟ୍ ଆମେ ଜାଣିନେ, ଲାଷ୍ଟ ଡିଜିଟ୍ ଆମେ ଜାଣିପାରିଲେ ନାହିଁ କି ଏଇଟା ସରୁଛି କେତେବେଳେ। ତ ଲାଷ୍ଟ ଯେତେବେଳେ ଜାଣିପାରିବାନି, ଫ୍ରାକ୍ସନ କେମିତି କରିବା? ବୋଲ ଭାଇ, ଫ୍ରାକ୍ସନ କେମିତି ହବ? ଏବେ ଜଣେ କହିବ ନାହିଁ, ମୁଁ କହିବି ଜିରୋ ପଏଣ୍ଟ, ଯେମିତି ଆଗ ପ୍ରୋବ୍ଲେମଟା କଲେ 0.23 23 23 23, ଏଇଟା ରିପିଟେଡ ହେଇ ଚାଲୁଛି। ହେଲେ ଲାଷ୍ଟରେ 23 ପଡ଼ିବ ବୋଲି ଆମକୁ ଜଣା ଅଛି, କିନ୍ତୁ ସରୁନାହିଁ, ସେଟା କମ୍ପ୍ଲିଟ ହଉନାହିଁ। ତୁମେ ଯେବେ ଯିବ 23 23 ପଡ଼ିବ। କିନ୍ତୁ ମୁଁ ଏଇଟା ଲେଖିଲି 0.132758102396 2, ତାପରେ ଟୁ ପରେ କେତେ ଆସିବ କହିପାରିବ? କହିପାରିବ କି? ଏବେ ମୁଁ କହିପାରିବି, ଏଇ ଟୁ ପରେ ଥ୍ରୀ ଆସିବ, ତାପରେ କ'ଣ ଟୁ ଆସିବ, ତାପରେ ଥ୍ରୀ, ତାପରେ ଟୁ, ତାପରେ ଥ୍ରୀ, ତାପରେ ଟୁ, ତାପରେ ଥ୍ରୀ, ଏମିତି ଆସିପାରିବ। ଏଇଠି କନଫର୍ମ ଲଗେଇ ପାରିଲ। ଏଇଟା ନନ୍ ଟର୍ମିନେଟିଂ ହଉଛି, କିନ୍ତୁ ଏଇଟାକୁ ଫ୍ରାକ୍ସନ କରାଯାଇପାରିବ। ଏଇଟା ଫ୍ରାକ୍ସନ କରାଯାଉ, ମାନେ 23/99 ଏଇଟା କରାଯାଇପାରିବ। କିନ୍ତୁ ଏଇଟା ନନ୍ ଟର୍ମିନେଟିଂ ଅଛି, ମାନେ ସରୁନାହିଁ, କିନ୍ତୁ ଏଇଟା କୋ ଫ୍ରାକ୍ସନ ଆମେ ଜାଣିପାରିବା ନାହିଁ। ବୁଝିପାରିଲ କି? ଏଇଟା ଗୋଟେ it is not rational, ମାନେ ଏଇଟା ରାସନାଲ ହବ ନାହିଁ, ଏଇଟା ରାସନାଲ ହବ ନାହିଁ। It is not rational number. ଆଉ ଏଇଟା ରାସନାଲ ନମ୍ବର ହବ। ଠିକ ଅଛି student, mind it, very important theory ଏସବୁ। ତମର ରାସନାଲ ଇରେସନାଲ ବୁଝେଇବା ପାଇଁ ମୁଁ ଏସବୁ ବତେଉଛି କି ତମେ ଭଲ ଭାବରେ ପ୍ରପର ନୋଟ୍ସ ମେଣ୍ଟେନ୍ କର। କିନ୍ତୁ କିଛି ଷ୍ଟୁଡେଣ୍ଟ ଏଭଳିଆ ଡେସିମଲ ଅଛି, ତମକୁ ଲାଗିବ ସେଟା ଟର୍ମିନେଟ କି ନନ୍ ଟର୍ମିନେଟ ହେଲା। ତ ଏବେ ଏତିକି ଲେଖ, ତାପରେ ମୁଁ କହୁଛି। ଷ୍ଟୁଡେଣ୍ଟସ୍, ଏଭଳି କିଛି ଡେସିମଲ ଅଛି, ଏଭଳି କିଛି ଡେସିମଲ୍ସ ଅଛି, ତମେ ଭାବି ପାରିବନି ସେସବୁ ରିପିଟେଡ ବୋଲି। ମୁଁ ସେସବୁ ଏବେ କରେଇବି। ଯେମିତି ଏବେ ଆମେ ଜାଣିଲେ କି ରିପିଟେଡ ଡିଜିଟ୍ ବାଲା ଡେସିମଲ ଯା ସବୁ ରାସନାଲ ନମ୍ବର ଆସିବ। କିନ୍ତୁ ଦେଖ, ମୁଁ ଗୋଟେ ଫ୍ରାକ୍ସନ ଲେଖୁଛି ଏବେ 1/7। ତ 1/7 ର ଡେସିମଲ ଭ୍ୟାଲୁ କେତେ କରିବା ଦେଖ। ତ 7 0 ନେଲି, ତ 1 0 0 ହେଲା, ତ 7 1 7, 3 0, 7 ଚୌକ 28, 2 0, 7 14, 6 0, 7 ଅଷ୍ଟା 56, 4 0, 7 ପଞ୍ଚା 35, 5 ହେଲା, 7 ସତା 49, ପୁଣି 1 ହେଲା 10। ଆଚ୍ଛା, ଏଠି ତ ଜାଗା ଦଉନାହିଁ, ତାହେଲେ ଏମିତି କରିବା, ଏଠି ମୁଁ 10 ଲେଖୁଛି। ଦେଖ, 10, ଠିକ ଅଛି। ପୁଣି 7 କେ 7, 3 0, 7 ଚୌକ 28, 2 0, 7 ଜଣ 14, 6 0, 7 ଅଷ୍ଟା 56, ପୁଣି 4 0 ଆସିଲା। ଭାଇ, ଟିକେ ଦେଖିବ ଏଠି, 10 10 ପୁଣି ପଳେଇ ଆସିଲା ନା ନାଇଁ? 30 30, 20 20, 60 60, ଏମିତି ସବୁ ରିପିଟ୍ ହେଲା। ମାନେ କ'ଣ 1/7 decimal value 0.142857, ପୁଣି 1428, ଏମିତି ରିପିଟ୍ ହେଇ ଚାଲିଛି। ଠିକ ଅଛି। ତାହେଲେ ଏମିତିଆ ତମ ଦେଇଦବ ଏକ୍ଜାମିନର ଯଦି, ତାହେଲେ ତମେ ଧରିପାରିବନି, ଭାଇ ତ ରିପିଟେଡ ହଉନି, ଏଠି ରିପିଟେଡ ହଉନି, ଆମକୁ ଦେଖାହଉଛି। ଭାଇ, ସତରେ ରିପିଟ୍ ହଉଛି, ତମେ ଟିକେ ଦେଖୁନ। 14285 7 ହଉଛି, ତାପରେ 14288 ପୁଣି ଷ୍ଟାର୍ଟ ହେଲା ନା। ମାନେ ରିପିଟେଡ ଡିଜିଟ୍ କୋଉଟା ହଉଛି ନା 142857, ଏତେ ବଡ ଡିଜିଟଟା ହଉଛି। ପୁଣି ଏଗେନ୍ 142857, ମାନେ ପଏଣ୍ଟ ପରେ ପଏଣ୍ଟ ପରେ ପଏଣ୍ଟ ପରେ। ଠିକ ଅଛି, 142857, 142857। ତ ଦେଖ, ଏଇଟା ବି ହଉଛି ଭାଇ। ମାନେ ତମର ଯଦି ଏକ୍ଜାମରେ ଯଦି ପଡ଼ିଲା କି ଏଇଟା ରାସନାଲ କି ନୁହଁ, ଠିକ ଅଛି, ତାହେଲେ ତମେ କଣ କରିବ? 142857 କୁ ମନେ ରଖ କି ତାପରେ କଣ ୱାନ୍ ଆସୁଛି କି? ଯଦି ଏମିତି ଦେଇଦେଇଥିବ 0.142857 ଏମିତି କରିକି ୱାନ୍ ଦେଇଦେଇଥିବ, ତାପରେ ଫୋର୍ ଦେଇଦେଇଥିବ ବା ଡଟ୍ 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 କରିଦେଇଥିବ, ତାହେଲେ ତମେ ଏଇଟା କାହାର ଭ୍ୟାଲୁ ଭାବିବ? ଏଇଟା 1/7 ର ଭ୍ୟାଲୁ, 1/7 ର ଭ୍ୟାଲୁ। ମାନେ ଏଇଟା କଣ ରାସନାଲ ନମ୍ବରରେ ଆସିବ।
ଠିକ ଅଛି? ମାନେ ଏମିତିଆ କିଛି ଅଛି ଯୋଉଟା କି ପିଲାମାନେ କନଫ୍ୟୁଜ ହେଇଯାଆନ୍ତି, ଆରେ ଏଇଟା ତ ନନ୍ ଟର୍ମିନେଟିଂଟା, ରିପିଟେଡ କାହିଁ? ରିପିଟେଡ ସବୁ ଯାକ ଲେଖିବନି କି ଏତିକି ଯାଏଁ ଲେଖିଦବ, ଡଟ୍ ଡଟ୍ କରି ଦେଇଦବ କି 0.142857 କାହାର ଭ୍ୟାଲୁ ନା 1/7 ଭ୍ୟାଲୁ। ତ ଲେଖ। ସିମିଲାର ଷ୍ଟୁଡେଣ୍ଟ, 2/7 ର ଭ୍ୟାଲୁଟା କେତେ ହବ ନା ଦେଖ, 1/7ଟା ହଉଛି 0.142857, ତ ୟା ଡବଲ କଲେ କେତେ? 285714, 285714, ଏମିତି ଚାଲିବ। ଠିକ ଅଛି? ତ ଲେଖିଦିଅ, ଏଟା ସବୁ ମେଣ୍ଟେନ କର କି ଏସବୁ ରାସନାଲ ନମ୍ବର୍ସରେ ଯାଉଅଛି, କାହିଁକିନା ଇଏ ନନ୍ ଟର୍ମିନେଟିଂ ହଉଛି କିନ୍ତୁ ରିପିଟେଡ ବି ହଉଛି। କିନ୍ତୁ ଏଟା ରିପିଟେଡ ଡିଜିଟ୍ ହଉଛି, କେତେଟା ଡିଜିଟ୍ ଏଟା? 142857, ଛଅଟା ଡିଜିଟ୍, ପୁଣି ଆଉ ଥରେ 142857, 142857। କିନ୍ତୁ ଏଇ 142857ଟା ଷ୍ଟୁଡେଣ୍ଟ ଗୋଟେ ସାଇକ୍ଲିକ ନମ୍ବର। ଆମେ ନେକ୍ସଟ କ୍ଲାସରେ ପଢିବା ସାଇକ୍ଲିକ ନମ୍ବର ମାନେ କ'ଣ। ଠିକ ଅଛି? ଲେଖ।